ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାବଧାନ, ପୁରୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ପୁଣି ଖାକିରେ କଳଙ୍କ। ବଳଙ୍ଗା ଥାନାର ଏଏସ୍ଆଇଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ବିବାହିତା ମହିଳା। ଆସନ୍ତା 5 ତାରିଖ ଠାରୁ ଶରଧାବାଲିରେ ଆରମ୍ଭ ହେବ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ସାବଧାନ, ପୁରୀରେ ଏବେ ମାତିଛନ୍ତି ଲୁଟେରା। ରାସ୍ତାରେ ଚାଲି ଚାଲି ଯାଉଥିବା ଓ ଅଟୋରିକ୍ସା କିମ୍ବା ବାଇକ୍ରେ ବସି ଯାଉଥିବା ପଥଚାରୀଙ୍କ ବେକ ଓ କାନରୁ ଅଳଙ୍କାର ଏବଂ ହାତରୁ ମୋବାଇଲ ଫୋନ ଓ ଭ୍ୟାନିଟି ବ୍ୟାଗକୁ ଭିଡ଼ି ନେଇ ଆଖି ପିଛୁଳାକେ ଅନ୍ତର୍ଦ୍ଧାନ ହୋଇଯାଉଛନ୍ତି ଦାମିକା ସ୍ପୋର୍ଟସ ବାଇକ୍ରେ ପ୍ରମୁଖ ରାସ୍ତା ସମେତ ସହରର ଗଳିକନ୍ଦିରେ ବୁଲୁଥିବା ଲୁଟେରା ଗ୍ୟାଙ୍ଗମାନେ। ସହରର ବ୍ୟବସାୟୀ ଓ ବନ୍ଧୁ ମହଲରେ ମଣ୍ଟି ଭାଇ ଭାବେ ସୁପରିଚିତ ମନୋଜ କୁମାର ମହାନ୍ତି ଗୁରୁବାର ସନ୍ଧ୍ୟା ସମୟରେ ଦତତୋଟା ଭିତରେ ସାନ୍ଧ୍ୟ ଭ୍ରମଣ ଶେଷ କରି ନିଜ ଘରକୁ ଫେରୁଥିବା ସମୟରେ ବାଇକ୍ ଗ୍ୟାଙ୍ଗ ତାଙ୍କ ହାତରୁ ମୋବାଇଲ ଫୋନ ଝାମ୍ପି ନେଇଥିଲେ। ମାତ୍ର ସୌଭାଗ୍ୟକୁ ମୋବାଇଲଟି ରାସ୍ତାରେ ଖସି ପଡ଼ିଥିଲା ଓ ଲୁଟେରାମାନେ ଚାଲି ଯାଇଥିଲେ। ଏ ହେଉଛି ମାତ୍ର ଗୋଟିଏ ଉଦାହରଣ। ଏପରି ପ୍ରତିଦିନ ଶହ ଶହ ଘଟଣା ଘଟି ଚାଲିଛି। ହାତଗଣତି କିଛି ପୁଲିସ ଏତଲାକୁ ଆସୁଥିଲେ ମଧ୍ୟ ଅନେକ ଆସୁନାହିଁ। ପୂର୍ବେ ଲୁଟେରାମାନେ ମୁହଁରେ ରୁମାଲ ବାନ୍ଧି ଆସୁଥିଲେ। ଏବେ ଟ୍ରାଫିକ ନିୟମରେ ସେମାନଙ୍କ ମୁଣ୍ଡକୁ ଆସିଯାଇଛି ହେଲମେଟ। କୌଣସି ସିସିଟିଭି ଫୁଟେଜରୁ ମଧ୍ୟ ସେମାନଙ୍କୁ ଚିହ୍ନଟ କରିବା ଅସମ୍ଭବ। ସହରର ଅନେକ ଦୋକାନ ଉଚ୍ଛେଦ ହୋଇଥିବା କାରଣରୁ ସେଥିରେ କାମ କରୁଥିବା ଯୁବକମାନେ ଏବେ ବେକାର ବସିଛନ୍ତି। ଶିକ୍ଷିତ ଯୁବକମାନେ ମଧ୍ୟ ନିଶା କବଳରେ ପଡ଼ିଯାଉଥିବା ବେଳେ ଦାମୀ ମୋଟରସାଇକେଲ, ମୋବାଇଲ ଫୋନ ଓ ବାନ୍ଧବୀଙ୍କୁ ଉପହାର ଦେବା ପାଇଁ ଅପରାଧକୁ ଓହ୍ଲାଇ ଆସୁଛନ୍ତି। ପୁରୀର ଅନେକ ବସ୍ତି ମଧ୍ୟ ଅପରାଧୀମାନଙ୍କ ସହଜ ଆଶ୍ରୟସ୍ଥଳ ପାଲଟିଛି। କ୍ଷିପ୍ର ବେଗରେ ଓ ରାସ୍ତାରେ 45 ଡିଗ୍ରୀ ପର୍ଯ୍ୟନ୍ତ ନଇଁ କରି ଯାଇପାରୁଥିବା ବାଇକ୍ ମାନେ ଏବେ ଲୁଟେରାମାନଙ୍କ ହାତରେ। ତାଙ୍କୁ ଧରିବା ଭଳି ବାଇକ୍ ପୁଲିସଙ୍କ ନିକଟରେ ମଧ୍ୟ ନାହିଁ। ଅନେକ ଗଳିକନ୍ଦି ରାସ୍ତା ଅନ୍ଧକାରାଚ୍ଛନ୍ନ ରହୁଛି। ନୂଆ କରି ଗଢ଼ି ଉଠୁଥିବା ଜନବସତିମାନଙ୍କରେ ଜଣେ ବାସିନ୍ଦା ଅନ୍ୟ ଜଣକୁ ଭଲ କରି ଚିହ୍ନି ନାହିଁ। ଯାନିଯାତ୍ରା, ପର୍ବପର୍ବାଣୀର ଭିଡ଼ ନିୟନ୍ତ୍ରଣ ଓ ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷା ଆଦିରେ ମୁଖ୍ୟତଃ ବ୍ୟସ୍ତ ରହୁଥିବା ପୁରୀ ପୁଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ସମୟ ଓ ସାମର୍ଥ୍ୟ ଦୃଷ୍ଟିରୁ ଢେର ପଛରେ ପଡ଼ିଛି। ଫଳରେ ହୋଇଛି ଅପରାଧୀମାନଙ୍କ କଚେ ପୁଅ ବାର। ଏଣୁ ସହରବାସୀ ନିଜେ ନିଜ ସତର୍କ ଓ ସୁରକ୍ଷିତ ରହିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ନିବେଦନ କରୁଛୁ। ପୁଣି ଶ୍ରୀକ୍ଷେତ୍ରରେ ଲଜ୍ଜା, ଖାକିରେ ଲାଗିଛି କଳଙ୍କର ଛିଟା। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିବା ପରେ ବଳଙ୍ଗା ଥାନା ଏଏସ୍ଆଇଙ୍କୁ ଅଟକ ରଖି ପିପିଲି ଏସ୍ଡିପିଓ ପଚରାଉଚରା କରୁଥିବା ଜଣାପଡ଼ିଛି। ଜଣେ 30 ବର୍ଷୀୟ ବିବାହିତା ମହିଳାଙ୍କୁ ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଗୁରୁବାର ସନ୍ଧ୍ୟାରେ ପୀଡ଼ିତା ଜଣକ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ। ଏସ୍ଡିପିଓ ଦେବବ୍ରତ ବରାଳ ଅଭିଯୋଗକୁ ଗ୍ରହଣ କରିବା ସହ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଶୁକ୍ରବାର ଦିନ ପୁରୀ ପୋଲିସ ଅଧୀକ୍ଷକ ମଧ୍ୟ ପିପିଲିରେ ପହଞ୍ଚିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏ ସମ୍ପର୍କରେ ସରିତା ପ୍ରଥମେ ବଳଙ୍ଗା ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ସେ ବାଧ୍ୟ ହୋଇ ଶୁକ୍ରବାର ସନ୍ଧ୍ୟାରେ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଥିଲେ। ଏ ଘଟଣାରେ ପୁରୀ ପୋଲିସ ଅଧୀକ୍ଷକ, କେନ୍ଦ୍ରାଞ୍ଚଳ ଡିଆଇଜି, ପୋଲିସ ଡିଜି ଏବଂ ମହିଳା କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଅନ୍ୟପକ୍ଷରେ ତାଙ୍କ ସହ ଜାତୀୟ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ, ରାଜ୍ୟ ମହିଳା ସମ୍ପାଦିକା ଟିକିନା ପରିଡ଼ା, ଉପସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, ପୁରୀ ଜିଲ୍ଲା ସଭାପତି ଜୟଦେବ ବେହେରା ଓ ପିପିଲି ବ୍ଲକ ସଭାପତି ରମେଶ ବେହେରା ପ୍ରମୁଖ ପିପିଲି ଏସ୍ଡିପିଓଙ୍କୁ ଭେଟି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ ଅଭିଯୋଗକାରିଣୀ ଜଣେ ବିବାହିତା ମହିଳା। ପ୍ରାୟ 6 ମାସ ପୂର୍ବେ ତାଙ୍କ ସ୍ୱାମୀ ଏକ ଅଟୋ ଆଣିଥିଲେ। ମାତ୍ର ଏହି ଅଟୋଟିକୁ ସରିତାଙ୍କ ଶ୍ୱଶୁର ଘର ଲୋକେ ନିଆଁ ଲଗାଇ ପୋଡ଼ି ଦେଇଥିବା ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ ପାଇଁ ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ ପୀଡ଼ିତାଙ୍କୁ ଡକାଇଥିଲେ ମଧ୍ୟ ସେତେବେଳେ ସେ ଯାଇପାରିନଥିଲେ। ଏହାର କିଛି ଦିନ ପରେ ଫୋନରେ ଚିତ୍ତରଞ୍ଜନ ଅଟୋ ପୋଡ଼ି ମାମଲାରେ ଶ୍ୱଶୁର ଆସିବେ, ତୁମେ ଆସ ବୋଲି କହି ପୀଡ଼ିତାଙ୍କୁ ଥାନାକୁ ଡକାଇଥିଲେ। ଥାନା ବାବୁଙ୍କ ଡାକରା ପାଇ ପୀଡ଼ିତା ପହଞ୍ଚିଥିଲେ। ତେବେ ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ଶ୍ୱଶୁର ଆସିନଥିଲେ। ଏହି ସମୟରେ ଚିତ୍ତରଞ୍ଜନ କାଗଜପତ୍ର ଦେଖିବା ବାହାନାରେ ସରିତାଙ୍କୁ ନିଜ ରୁମକୁ ଡାକି ନେଇ ପାଟି ବନ୍ଦ କରି ତାଙ୍କ ସହ ଦୁଷ୍କର୍ମ କରିଥିଲେ ଏବଂ କାହାକୁ କିଛି କହିଲେ ମିଛ ମାମଲାରେ ବାନ୍ଧି ଜେଲ୍ ପଠାଇଦେବେ ବୋଲି ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହାପରେ ବିଭିନ୍ନ ସମୟରେ ବିଳମ୍ବିତ ରାତିରେ ଫୋନ କରି ଅଶ୍ଳୀଳ କଥା ହେବା ସହ ବାରମ୍ବାର ରୁମକୁ ଆସିବା ପାଇଁ ବାଧ୍ୟ କରୁଥିଲେ। ରୁମକୁ ଆସି ତାଙ୍କ କଥା ବୁଝିଦେଲେ ଦଫା କୋହଳ କରିଦେବେ ବୋଲି ଥାନାବାବୁ କହୁଥିବା ସରିତା ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି।
ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଆନୁକୂଲ୍ୟରେ ଜାନୁଆରୀ 5 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ସ୍ଥାନୀୟ ଶରଧାବାଲିଠାରେ 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଆୟୋଜିତ ହେବ। ଏହି ଉପଲକ୍ଷେ ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ଜିଲ୍ଲା ସ୍କୁଲ ସ୍ଥିତ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ପୁସ୍ତକ ମେଳା କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର ସୂଚନା ପ୍ରଦାନ କରି କହିଥିଲେ ଯେ ଚଳିତ ମାସ 5 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଶରଧାବାଲିଠାରେ 26ତମ ପୁସ୍ତକ ମେଳା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 150ରୁ ଉର୍ଦ୍ଧ୍ୱ ପୁସ୍ତକ ଷ୍ଟଲ ରହିବ। ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଏହାର ଉଦ୍ଘାଟକ ଭାବେ ଯୋଗଦାନ କରି ମେଳାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ଏବଂ କିଟ୍ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଗଦେବା ନିମନ୍ତେ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ରାଜ୍ୟ ଗୃହ, ଶକ୍ତି, ଅଣୁ ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଯୋଗଦାନ କରିବେ। ମେଳାର ପ୍ରତ୍ୟେକ ଅପରାହ୍ନରେ କ୍ରୀଡ଼ା, ବକ୍ତୃତା, ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତା ଆଦି ଆୟୋଜିତ ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କବିତା ଆସର ଆଦି ଆୟୋଜିତ ହେବ। ଏହି ଅବସରରେ ସାରସ୍ୱତ ସାଧନା ଓ ପ୍ରକାଶନ ସହ ସମ୍ପୃକ୍ତ ବରେଣ୍ୟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟ, ଉପସଭାପତି ରାଜକିଶୋର ମିଶ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, କାର୍ଯ୍ୟକାରୀ ସଭ୍ୟ ବିପିନ ବିହାରୀ ଦଳାଇ ଏବଂ ସୁକାନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀକ୍ଷେତ୍ର ପୁସ୍ତକ ମେଳା 26 ବର୍ଷରେ ପଦାର୍ପଣ କରିଛି ଏବଂ ଏହି ସମୟ ଭିତରେ ବିଶେଷ କରି ଗଣମାଧ୍ୟମର ସହଯୋଗ ପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଉ ବଡ଼ କଥା ହେଲା, ଏଥର ସର୍ବାଧିକ ଷ୍ଟଲ୍ ହେବାକୁ ଯାଉଛି, 150 ଷ୍ଟଲ୍ ଟପିଯିବ ବୋଧେ। ଏବଂ ଇଏ ଗୋଟିଏ ମେଳା ଯେଉଁଠି କେବଳ ପୁସ୍ତକ ବ୍ୟବସାୟ ନୁହେଁ, ବରଂ ଜ୍ଞାନ, ସାହିତ୍ୟ ଆଉ ସଂସ୍କୃତିର ବିତରଣ ପାଇଁ 10 ଦିନ କାଳ ସେଠାରେ କୁଇଜ୍ ପ୍ରତିଯୋଗିତା କରାଯାଉଛି, ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି, ବକ୍ତୃତା ପ୍ରତିଯୋଗିତା କରାଯାଉଛି, ଯୁବକମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଉତ୍ତର ଏବଂ ରାଷ୍ଟ୍ର ସମ୍ପର୍କରେ ଆଲୋଚନା ଚକ୍ର କରାଯାଉଛି, ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଉଛି। ତେଣୁ ପୁରୀ ସହର ହେଉଛି ଗୋଟିଏ ସଂସ୍କୃତିର ସହର ଏବଂ ପୁସ୍ତକ ମେଳା ଗୋଟେ ସାଧାରଣ ମେଳା ନୁହେଁ, ବରଂ ଆମେ ତାକୁ ଗୋଟିଏ ସାଂସ୍କୃତିକ ଉତ୍ସବରେ ପରିଣତ କରିଛୁ। ଯେମିତି ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, ୟାକୁ ଆଉ ଗୋଟିଏ ଯାତ୍ରାରେ ପରିଣତ କରିଛୁ ଏବଂ ଆପଣମାନଙ୍କ ସହଯୋଗ ପାଇଁ ଏ ଯାତ୍ରା ସଫଳ ହେଉଛି। ଆଉ ଥରେ ମଧ୍ୟ ଗଣମାଧ୍ୟମକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟିର ସାଧାରଣ ସମ୍ପାଦକ। ଆଗାମୀ 5 ତାରିଖ, ଜାନୁଆରୀ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପୁରୀର ସ୍ଥାନୀୟ ଶରଧାବାଲିଠାରେ ଅନୁଷ୍ଠିତ ହେବ ଏବଂ ଏହି ପୁସ୍ତକ ମେଳା ପ୍ରତ୍ୟହ ଦିନ 2ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ସର୍ବସାଧାରଣମାନଙ୍କ ପାଇଁ। ଆମେ ଆପଣଙ୍କ ମାଧ୍ୟମରେ ମୁଁ ସର୍ବସାଧାରଣର ସମସ୍ତ ସ୍କୁଲ, କଲେଜ ଏବଂ ସମସ୍ତ ଅନୁଷ୍ଠାନର ବ୍ୟକ୍ତିବିଶେଷ ଏବଂ ସାଧାରଣ ଜନସାଧାରଣମାନଙ୍କୁ ମୁଁ ନିବେଦନ କରିବି, ଏ ପୁସ୍ତକ ମେଳାକୁ ଆସନ୍ତୁ ଏବଂ ପୁସ୍ତକ ଖଣ୍ଡେ ଖଣ୍ଡେ କିଣନ୍ତୁ। ଏଇ 5 ଦିନ ଯେଉଁ ପୁସ୍ତକ ମେଳା ହେବ, ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏ ପୁସ୍ତକ ମେଳାରେ ରହିଛି, ଆଲୋଚନା ଚକ୍ର ରହିଛି। କବିତା ପାଠ ଉତ୍ସବ ଠାରୁ ସାହିତ୍ୟ ସଂସ୍କୃତିର ବିକାଶ ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଆସିବେ, ଏ ଆଲୋଚନା ଚକ୍ରରେ ରହିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ରୁଚିକର କାର୍ଯ୍ୟକ୍ରମ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପୁରୀର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏବର୍ଷ ବିଶେଷ ଭାବରେ 26 ବର୍ଷ, 25 ବର୍ଷକୁ କ୍ରସ୍ କରି ଯେଉଁ ପୁସ୍ତକ ମେଳା 26 ବର୍ଷରେ ପହଞ୍ଚିଛି, ସର୍ବାଧିକ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମ ସହିତ ଯୋଗ ଦେଇଛନ୍ତି। ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୁଧିଆନାଠାରୁ ଆରମ୍ଭ କରି କଲିକତା ଏବଂ ବମ୍ବେ ପର୍ଯ୍ୟନ୍ତ ପୁସ୍ତକ ମେଳା ପ୍ରକାଶକମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି, ଏବର୍ଷର ପୁସ୍ତକ ମେଳା ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗରେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ପୁସ୍ତକ ମେଳା ଆହୁରି ଆଗକୁ ଯିବ। ଏବର୍ଷ ଆମେ ସାହିତ୍ୟିକ ସମ୍ମାନ ଭାବରେ ସାହିତ୍ୟିକ ସାରସ୍ୱତ ସମ୍ମାନ ସୁବିଦ୍ୟା ଦେବୀଙ୍କୁ ଦେଉଛୁ ଏବଂ ଗବେଷକ ଭାବରେ ଡକ୍ଟର ସୁନୀଲ ରଥଙ୍କୁ ଦେଉଛୁ ଏବଂ ପ୍ରକାଶକ ଭାବରେ ବିଜୟ ବୁକ୍ସର ବିଜୟାନନ୍ଦ ପ୍ରଧାନଙ୍କୁ ମଧ୍ୟ ଆମେ ପ୍ରକାଶକ ସମ୍ମାନ ପ୍ରଦାନ କରୁଛୁ ଏବଂ ଏବର୍ଷ ନୂଆ କରି ଆମର ଜୀବନ।
ବ୍ୟାପୀ ସାଧନା ଏବଂ ସହଯୋଗ କରିଥିବାରୁ ଆମ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରାଜକିଶୋର ମିଶ୍ରଙ୍କୁ ସେବା ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ବିଭିନ୍ନ ଦିବସରେ ଯେଉଁ କାର୍ଯ୍ୟକ୍ରମ ହେବ ପିଲାମାନଙ୍କ ପାଇଁ, ବିଶେଷ କରି କୁଇଜ୍ କାର୍ଯ୍ୟକ୍ରମ ଏବଂ ଖେଳକୁଦର କାର୍ଯ୍ୟକ୍ରମ, ଚିତ୍ରାଙ୍କନ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଟ୍ରଫି ମଧ୍ୟ ତାଙ୍କୁ ମଞ୍ଚ ଉପରେ ପ୍ରଦାନ କରିବୁ। ଏବଂ ସମସ୍ତ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସାର୍ଟିଫିକେଟ୍ ଏବଂ ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯିବ ସେ ମଞ୍ଚରେ। ଏବଂ ସବୁ ପ୍ରକାର ଯେତେ ପ୍ରକାର କରାଯାଇପାରେ ସରସ ସୁନ୍ଦର ପୁସ୍ତକ ମେଳାକୁ ଆମେ ଚେଷ୍ଟା କରିଛୁ ଏବଂ ଆଶା କରୁଛୁ କେବଳ ଆପଣମାନଙ୍କର ସହଯୋଗ ଏବଂ ଲୋକମାନଙ୍କର ଆଶୀର୍ବାଦ ଏ ଯଦି ରହିବ, ଏ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 26 ବର୍ଷ ନୁହଁ, 260 ବର୍ଷରେ ପହଞ୍ଚିବ। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ଏବଂ ପୁରୀ ସହରବାସୀଙ୍କୁ ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ସେମାନେ ସମସ୍ତେ ଆସନ୍ତୁ, ଏ ପୁସ୍ତକ ମେଳା ସହିତ ସାମିଲ ହୁଅନ୍ତୁ ଏବଂ ପୁସ୍ତକ ମେଳା ବୁଲି ଖଣ୍ଡେ ଖଣ୍ଡେ ବହି କିଣନ୍ତୁ। ଏହି ଆଶା ଓ ବିଶ୍ୱାସ ଆଜିର ଦିବସରେ।
2020 ମସିହା ଜାନୁଆରୀ 3 ତାରିଖ ଶୁକ୍ରବାର ପୌଷ ଶୁକ୍ଳ ଅଷ୍ଟମୀର ପ୍ରତ୍ୟୁଷ 3ଟା 37 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ରାଜ୍ୟ ସରକାର ବିଦ୍ୟୁତ ବିତରକ ସଂସ୍ଥା ସେସୁକୁ ଘରୋଇ ଟାଟା କମ୍ପାନୀକୁ ବିକ୍ରୟ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ପୁରୀ ଶାଖା ପକ୍ଷରୁ ଶୁକ୍ରବାର ଦିନ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଜନସାଧାରଣଙ୍କୁ ସୁବିଧାରେ ବିଦ୍ୟୁତ ଯୋଗାଇ ଦେବା ନିମନ୍ତେ 1999 ମସିହାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ ଓସିଇବିକୁ ଭାଙ୍ଗି ତାର ଘରୋଇକରଣ କରି ଏଇଏସ୍ କମ୍ପାନୀକୁ ସେସ୍କୋର ପରିଚାଳନା ଦାୟିତ୍ୱ ଦେଇଥିଲେ। କିନ୍ତୁ ସେହି ଏଇଏସ୍ କମ୍ପାନୀ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ଚାଲିଯାଇଥିଲା। ଏହାପରେ ମଧ୍ୟ ତିନୋଟି କମ୍ପାନୀକୁ ସରକାର କ୍ରମାନ୍ୱୟରେ ଦାୟିତ୍ୱ ପ୍ରଦାନ କରିଥିଲେ। ସେହି କମ୍ପାନୀମାନେ ମଧ୍ୟ ଠିକ୍ ଭାବେ କାର୍ଯ୍ୟ ନ କରି ଅଧାରୁ ଛାଡ଼ି ଚାଲିଯାଇଛନ୍ତି। ଏବେ ସରକାର ଲକ୍ଷ ଲକ୍ଷ ଗ୍ରାହକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ମାତ୍ର 175 କୋଟି ଟଙ୍କାରେ ସେସୁକୁ ଟାଟା କମ୍ପାନୀ ହାତରେ ଟେକିଦେବା ନିମନ୍ତେ ମସୁଧା କରୁଥିବା ସିପିଆଇଏମ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଗଣଧାରଣାରେ ସିପିଆଇଏମ୍ର ପୁରୀ ନଗର ସମ୍ପାଦକ ଶରତ କୁମାର ରାୟଗୁରୁ, ଶ୍ରମିକ ନେତା ଜଗନ୍ନାଥ ଦେଓ, ରେବତୀ ବଲ୍ଲଭ ମହାପାତ୍ର, ହାରାମଣି ମହାପାତ୍ର, ମନୋରଞ୍ଜନ ମହାରଣା, ରବି ପ୍ରଧାନ, ଟୁନା ନାୟକ ଏବଂ ବିଭୂତି ରାଉତରାୟଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦାନ କରିଥିଲେ।
ସରକାର ଜାଣିବା ଦରକାର, ଏ ସମ୍ପଦ ତମେ ତିଆରି କରିନଥିଲ। ଏ ଦେଶରେ ବା ଏ ରାଜ୍ୟରେ ପୂର୍ବସୂରୀ ମାନେ ହୀରାକୁଦ ନଦୀବନ୍ଧ ଯୋଜନା କରିଥିଲେ।
ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ସେସୁ ଅଫିସ ଆଗରେ ଧାରଣା ଦିଆଯାଇଛି। ଏ ଧାରଣା ହେଉଛି ସେସୁକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଟାଟା କମ୍ପାନୀ ହାତରେ ବିକିଦେବା ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ 175 କୋଟି ଟଙ୍କାରେ ମାତ୍ର ତାଙ୍କୁ ବିକିଦେବେ, ଯେଉଁଟା ହେଉଛି ଲକ୍ଷ ଲକ୍ଷ ବିଦ୍ୟୁତ ଗ୍ରାହକମାନଙ୍କର ସ୍ୱାର୍ଥର ପରିପନ୍ଥୀ। ବିଦ୍ୟୁତ ବୋର୍ଡ଼କୁ ଭାଙ୍ଗିଲେ ଭଲ ଗୁଣାତ୍ମକ ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦେବେ ବୋଲି ଓଡ଼ିଶା ସରକାର, କିନ୍ତୁ ବିଦ୍ୟୁତ ବୋର୍ଡ଼ ଭାଙ୍ଗିଲା ପରେ ୟେସ୍ କମ୍ପାନୀ 600 କୋଟି ଟଙ୍କା ନେଇଗଲା।
ରିଲାଏନ୍ସ କମ୍ପାନୀ 4756 କୋଟି ଟଙ୍କା ନେଇଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେସୁ ଯେତେବେଳେ ଆସିଲା, ସେସୁ ମଧ୍ୟ ଫେଡକୋକୁ ଏଠି ଫ୍ରାଞ୍ଚାଇଜି ଦେଲା ଏବଂ ଫେଡକୋ ମାଧ୍ୟମରେ ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କା ମଧ୍ୟ ସେମାନେ ତୋଷାରପାତ କରି ନେଲେ। ଏବଂ ଏଇଟା ଅଭିଜ୍ଞତା ହେଉଛି, ଘରୋଇ କମ୍ପାନୀ ହାତରେ କେବେ ହେଲେ ବିଦ୍ୟୁତ ଶିଳ୍ପ ନିରାପଦ ନୁହଁ। ଯଦି ନିରାପଦ ନୁହଁ, ଚାରି ଚାରିଟା କମ୍ପାନୀ ଗଲା ପରେ ପୁନଃ ଟାଟା କମ୍ପାନୀ ହାତରେ ମାତ୍ର 175 କୋଟି ଟଙ୍କାରେ ସେସୁକୁ ବିକିଦେବା ଏକ ସମ୍ପୂର୍ଣ୍ଣ ଭାବରେ ଲକ୍ଷ ଲକ୍ଷ ଲୋକ ଓଡ଼ିଶାବାସୀଙ୍କର ସ୍ୱାର୍ଥର ବିରୋଧୀ। ଆମ ପାର୍ଟି ଦାବି କରୁଛି, ଆଜି ଯେଉଁ ତୁମେ ଚୁକ୍ତିପତ୍ର କରୁଛ, ସେ ଚୁକ୍ତିକି ତୁମେ ରଦ୍ଦ କର ଏବଂ ପୁନରାୟ ସେସୁ ହାତରେ ଏ ପରିଚାଳନା ଭାର ରହୁ। ଅନ୍ତପକ୍ଷେ ଲୋକମାନେ ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ ସେବା ପାଇପାରିବେ। ଏବଂ ଯଦି ଏଇଟା ନ ହୁଏ, ତାହେଲେ ଆଗାମୀ ଦିନରେ ଅନ୍ତପକ୍ଷେ ସମ୍ପୂର୍ଣ୍ଣ ସେସୁ ଅଞ୍ଚଳରେ ଯେତେ ଉପଭୋକ୍ତା ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବାଧ୍ୟ ହେବ।
ଦିଆହେଇଛି, ଆମେ ତାକୁ ପ୍ରପର୍ ଚ୍ୟାନେଲରେ ୟାକୁ ଫରୱାର୍ଡ଼ କରିବୁ ଆମ ହେଡ଼୍ ଅଫିସକୁ। ତେଣୁ ସେଠି ଯାହା ସେସୁର ଘରୋଇକରଣ ବିରୋଧରେ ସେମାନେ ଆଜି ଆନ୍ଦୋଳନକୁ ଆମ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି, ଆମେ ସେଇଟାକୁ ଫରୱାର୍ଡ଼ କରୁଛୁ। ଏଇଟା ତ ଆମେ ଏଇଟା ଲୋକମାନଙ୍କର କମ୍ପାନୀ, ଆମେ ତାଙ୍କ ପାଇଁ କାମ କରୁଛୁ। ତେଣୁକରି ଆମ କାମରେ ହ୍ୟାମ୍ପର ହେଲେ ମଧ୍ୟ ତାଙ୍କର ହ୍ୟାମ୍ପର ହେବ। ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଇଏ କରିଛନ୍ତି, କିଛି ଅସୁବିଧା ନାହିଁ। ଆମେ ଏଇଟାକୁ ତାଙ୍କ ମେମୋରାଣ୍ଡମଟାକୁ ପଠେଇବୁ।
ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାହିତ୍ୟିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ପକ୍ଷରୁ ଏକ କବିତା ପାଠୋତ୍ସବ ବୁଧବାର ଦିନ ସ୍ଥାନୀୟ ବଳଗଣ୍ଡିସ୍ଥ ଭକ୍ତ ସାଲବେଗ ସମାଧି ପୀଠର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କବିତା ପାଠୋତ୍ସବରେ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଓଡ଼ିଆ ସାହିତ୍ୟ ଏବଂ କାବ୍ୟ କବିତାର ଉନ୍ନତି ଉପରେ ଆଲୋକପାତ କରିଥିଲେ।
କି ଆଜବେଷ୍ଟ ପରା ଆଜି ପାଇଁ ବେଷ୍ଟ, କାଲି ପାଇଁ ସିଏ ରହନ୍ତା କାହିଁ? ବିଜୁଳି ଖୁଣ୍ଟ ଗର୍ବେ ଠିଆ ହେଇଥିଲେ ଅତି ଭଗତରେ ସିନା ମୁଣ୍ଡ ନୁଆଇଲେ, ନହେଲେ କନି ଆମ ପୁରୀରେ ସେମିତି କିଛି କରିନି। ପିଆଜ ପିଆଜ ସୁନ୍ଦରୀ ସେଞ୍ଚୁରୀ ମାରି ବାଉଣ୍ଡାରୀ ଡେଇଁ ହୋଇଲା ପାରି, ରୋଷେଇ ଘରେ ଘରଣୀ ଋଷି ବିନା ପିଆଜରେ କହନ୍ତି ଚିକିନି ମଟନ ପାରୁନି କଷି।
ଅଦିନ ବରଷା ଭଗାରୀ ହୋଇଛି, ଉଜାଡ଼ିଛି ସୁନା କ୍ଷେତ।
ସଭାପର୍ବ ପରେ ପରେ କବୟିତ୍ରୀ ଉଷା ଦେବୀଙ୍କ ସଂଯୋଜନାରେ ପୁରୀର ବହୁ ସୁନାମଧନ୍ୟ ସାରସ୍ୱତ ସାଧକ ଓ ସାଧିକା ସ୍ୱସ୍ୱରଚିତ କବିତାମାନ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ପରିଚାଳନା କରିଥିଲେ। ମୁଣ୍ଡ ଉପରେ ପୌର ନିର୍ବାଚନ, ତୃଣମୂଳ ସ୍ତରକୁ ଯିବେ ରାଜନୈତିକ ଦଳମାନେ। ଏବେ ନେତାଙ୍କ ମନେ ପଡ଼ିଲାଣି ଭୋଟ ମଇଦାନ। ମତଦାତାଙ୍କ ନିକଟତର ହେବାକୁ ଆରମ୍ଭ ହୋଇଛି କସରତ। ନୂଆ ବର୍ଷକୁ ଅସ୍ତ୍ର କରିଛନ୍ତି ନେତାମାନେ। ସହରର ରାସ୍ତା ପାର୍ଶ୍ୱରେ ଲାଗିଛି ମାଳ ମାଳ ହୋର୍ଡିଂ ଓ ବ୍ୟାନର। ଏହି ଲଢ଼େଇରେ ବିଜେଡିକୁ ବିଜେପି ଟକ୍କର ଦେଉଥିବା ଲକ୍ଷ୍ୟ କରାଯାଉଛି। ସହରବାସୀଙ୍କୁ ଗୁରୁଜନ ଓ ଭାଇ ଭଉଣୀ ସମ୍ବୋଧନ କରି ଅଭିନନ୍ଦନ ଜଣାଇଛନ୍ତି ସ୍ଥାନୀୟ ନେତାମାନେ। ପୁରୁଣାଙ୍କ ବାଟ ଓଗାଳିବାକୁ ନୂଆ ନେତାମାନେ ଅଣ୍ଟା ଭିଡ଼ିଥିବା ଏବେଠାରୁ ସୂଚନା ମିଳୁଛି। ଚଳିତ ବର୍ଷ କେବେ ବି ହୋଇପାରେ ପୌର ନିର୍ବାଚନ ପ୍ରକ୍ରିୟା। ଚଳିତ ବର୍ଷ ପୁଣି ସିଧାସଳଖ ପୌରାଧ୍ୟକ୍ଷ ନିର୍ବାଚନ। କ୍ଷମତା ହାତେଇବାକୁ ନେତାଙ୍କ ଭିତରେ ଆରମ୍ଭ ହୋଇଛି ଛକା ପଞ୍ଜା। ପ୍ରଥମେ ନବବର୍ଷର ଅଭିନନ୍ଦନ ବାର୍ତ୍ତା ଦେଇ ସହରବାସୀଙ୍କ ମନ କିଣିବାକୁ ଚେଷ୍ଟା କରିଛନ୍ତି ବିଭିନ୍ନ ଦଳର ନେତାମାନେ। ଜାତୀୟ ଦଳ କଂଗ୍ରେସକୁ ପଛରେ ପକାଇ କେନ୍ଦ୍ର କ୍ଷମତାସୀନ ବିଜେପି ଓ ରାଜ୍ୟ କ୍ଷମତାସୀନ ବିଜେଡି ଏହି ବ୍ୟାନର ଲଢ଼େଇରେ ବେଶ୍ ଆଗୁଆ ଥିବା ଲକ୍ଷ୍ୟ କରାଯାଉଛି। ପୁଲିସ ଲାଇନ ଛକ, ଭିଆଇପି ରୋଡ, ସୁଭାଷ ବୋଷ ଛକ, ସିଂହଦ୍ୱାର ସମ୍ମୁଖ, ବଡ଼ଦାଣ୍ଡ ଓ ପେଣ୍ଠକଟା ସମେତ ସହରର ବହୁ ସ୍ଥାନରେ ଛାଇଯାଇଛି ବ୍ୟାନର ଓ ହୋର୍ଡିଂମାନ। ଏହି ଲଢ଼େଇରୁ ଟ୍ରାଫିକ ପୋଷ୍ଟମାନ ମଧ୍ୟ ବାଦ୍ ପଡ଼ିନାହିଁ। ବିଜେଡି ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ପିନାକୀ ମିଶ୍ର ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ସ୍ଥାନୀୟ ନେତା ଓ ଯୁବ ଛାତ୍ରଙ୍କ ଫଟୋ ଏବଂ ବିଜେପି ବ୍ୟାନରରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଫଟୋ ରହିଥିବା ପରିଲକ୍ଷିତ ହୋଇଛି। ଏମାନଙ୍କ ଆଶୀର୍ବାଦ ଥିବା ଦର୍ଶାଇ ଆଶାୟୀ ପ୍ରାର୍ଥୀମାନେ ହାତ ଯୋଡ଼ି ସହରବାସୀଙ୍କୁ ଶୁଭକାମନାର ବାର୍ତ୍ତା ଦେଇଛନ୍ତି। ଏଥିରୁ ଆଗାମୀ ପୌର ନିର୍ବାଚନ ବେଶ୍ ରୋଚକ ହେବ ଅନୁମାନ କରାଯାଉଛି। ପୌରାଧ୍ୟକ୍ଷ ପଦବୀ ଉପରେ ରହିଛି ଦୁଇ ପ୍ରମୁଖ ଦଳଙ୍କ ନଜର। ପୁରୁଣା ନେତାମାନେ ଦୀର୍ଘଦିନ ଧରି ଶାସନ କ୍ଷମତା ଉପଭୋଗ କରିଛନ୍ତି। ଏଣୁ ସେମାନଙ୍କ ଅକ୍ଷମତାକୁ ଟାର୍ଗେଟ କରି ଯୁବ ନେତାମାନେ ଭିତିରିଆ ଗୋଟିଚାଳନା କରୁଛନ୍ତି। ଏଥର ମଧ୍ୟ ପୁରୀର ରାଜନୈତିକ ସମୀକରଣ ବଦଳିଛି। ପୁରୀବାସୀ ଗତ ବିଧାନସଭା ଓ ଲୋକସଭା ନିର୍ବାଚନ ବିଜେପିକୁ ଅଧିକ ସମର୍ଥନ ଦେଇଛନ୍ତି। କିନ୍ତୁ ଗଡ଼ ସମ୍ଭାଳିବାକୁ ବିଜେଡି ଏବେ ଗଳିକନ୍ଦିରେ କାର୍ଯ୍ୟକ୍ରମମାନ କରୁଛି। ବିଜେପି ନେତାମାନେ ମଧ୍ୟ ଘନ ଘନ ପୁରୀ ଗସ୍ତ କରି ଦଳକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ପାଗ ବଦଳି ଯାଇଛି। ସବୁଠି ମେଘୁଆ ଓ କୋହଲା ପାଗ। ରାତି ତାପମାତ୍ରା ବଢିଥିବା ବେଳେ ଦିନରେ ପାରଦ ଖସିଛି। ବୁଧବାର ଦିନ ପୁରୀ ଜିଲ୍ଲାର କେତେକ ଜାଗାରେ ହାଲୁକା ବର୍ଷା ହୋଇଥିବା ବେଳେ ଗୁରୁବାର ଦିନ କିଛି ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଉ 2 ଦିନ ପାଗ ମେଘୁଆ ରହିବ। କେତେକ ଜାଗାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଅନୁମାନ କରାଯାଉଥିଲା ଆରବ ସାଗର ପଟୁ ରାଜ୍ୟକୁ ପବନ ବହିବ। ଅନ୍ୟପକ୍ଷେ ଉତ୍ତର ଓଡ଼ିଶାକୁ ଉତ୍ତରା ପବନ ଆସିବ। ଏହି ଦୁଇ ପବନର ସମ୍ମିଶ୍ରଣରେ ରାଜ୍ୟରେ ବର୍ଷାର ପ୍ରକୋପ ବଢିବ। ମାତ୍ର ସେଭଳି ହେଲାନି। ଏବେ ଅନୁମାନ କରାଯାଉଛି ଦକ୍ଷିଣ ଓଡ଼ିଶାକୁ ଆରବ ସାଗର ପଟୁ ପବନ ବହିବ, ଯାହାକି ବଙ୍ଗୋପସାଗରକୁ ମୁହାଁଇବ। ଏହାଫଳରେ ରାଜ୍ୟରେ କମ୍ ଓ ବଙ୍ଗୋପସାଗରରେ ଅପେକ୍ଷାକୃତ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 5 ତାରିଖରୁ ପୁରୀରେ ଥଣ୍ଡା ବଢିବ। 6 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାରେ ଥଣ୍ଡାର ପ୍ରକୋପ ଅଧିକ ରହିପାରେ। 7ରୁ ପବନର ଦିଗ ବଦଳିବା ସହ ସାରା ରାଜ୍ୟରେ ଶୀତ କମିବ। ଶୁକ୍ରବାର ଦିନ ମଧ୍ୟ ଆକାଶ ମେଘୁଆ ରହିବା ସହ ଅପରାହ୍ନରେ ବର୍ଷା ହୋଇଥିଲା। ଶୀତର ପ୍ରକୋପ ମଧ୍ୟ ବଢିଥିବା ଅନୁଭୂତ ହୋଇଛି। ନବବର୍ଷର ତୃତୀୟ ଦିବସରେ ପୁରୀ ସହରରେ ଦର୍ଶନାର୍ଥୀଙ୍କ ଭିଡ଼ ହ୍ରାସ ପାଇଛି। କିନ୍ତୁ ଭିଡ଼ ନିୟନ୍ତ୍ରଣ ପାଇଁ ଜାରି ହୋଇଥିବା କଟକଣା ଏପର୍ଯ୍ୟନ୍ତ ହଟିନାହିଁ। ଏହି କାରଣରୁ ଶ୍ରୀମନ୍ଦିରର ଚାରିପାଖରେ ରହିଥିବା ଜନବସତିରେ ଅସନ୍ତୋଷ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଭିତରକୁ ଦର୍ଶନାର୍ଥୀଙ୍କୁ ଏବେ ସିଂହଦ୍ୱାର ଦେଇ ପ୍ରବେଶ କରାଯାଉଛି। ନବବର୍ଷ ଦିନ ଭଳି ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ସ୍ଥାନୀୟ ଲୋକମାନେ ଅନ୍ୟ ତିନି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରୁନଥିବାରୁ ଅଶାନ୍ତି ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଅନ୍ୟ ତିନି ଦ୍ୱାରରେ ପୁଲିସ ରସି ପକାଇ ପ୍ରବେଶ ଅବରୋଧ କରିଛି। ମହାପ୍ରଭୁଙ୍କୁ ନିୟମିତ ଦର୍ଶନ କରୁଥିବା ସାହି ବସ୍ତିର ସ୍ଥାନୀୟ ଲୋକମାନେ 3 ଦିନ ଧରି ସିଂହଦ୍ୱାରକୁ ଯାଇ ସେଠାରୁ ଧାଡ଼ି ବ୍ୟାରିକେଡରେ ପ୍ରବେଶ କରୁଛନ୍ତି। ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାର ସଂଲଗ୍ନ ସାହି ବସ୍ତିର ଲୋକମାନେ ଦର୍ଶନ ପାଇଁ ଚାଲି ଚାଲି ବଡ଼ଦେଉଳକୁ ଘେରା ମାରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚୁଛନ୍ତି। ସେହିଭଳି ବଡ଼ଦାଣ୍ଡରେ ପଥଚାରୀଙ୍କ ପାଇଁ ନିର୍ମାଣ କରାଯାଇଥିବା କରିଡରରେ ଜଗନ୍ନାଥ ବଲ୍ଲଭ ମଠ ସାମ୍ନାରୁ ଦର୍ଶନ ପାଇଁ ଭକ୍ତଗଣ ପ୍ରବେଶ କରୁଛନ୍ତି। ପ୍ରାୟ 1.5 କିଲୋମିଟର ଲମ୍ବା ଏହି କରିଡରରେ ଚାଲି ଚାଲି ଦର୍ଶନାର୍ଥୀମାନେ ସିଂହଦ୍ୱାରର ନୂତନ ବ୍ୟାରିକେଡରେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିରର ଚୌହଦିରେ ରହୁଥିବା ଭକ୍ତମାନଙ୍କୁ ପୂର୍ବ ଭଳି ଅନ୍ୟ ତିନି ଦ୍ୱାର ଦେଇ ପ୍ରବେଶର ସୁଯୋଗ ଦେବାକୁ ଦାବି ହୋଇଛି। ସାବଧାନ! ଟ୍ରାଫିକ ଛକରେ ରେଡ୍ ସିଗ୍ନାଲ ଡେଇଁଲେ ଜୋରିମାନା ଗଣିବା ସହ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହେବ। ଖାଲି ସେତିକି ନୁହେଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା ବଦଭ୍ୟାସ ଛାଡ଼ନ୍ତୁ, ନହେଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ମାନ୍ୟବର ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ ମୁତାବକ ଏଭଳି ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ପରିବହନ କମିଶନର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମାରେ ଆହୁରି କୁହାଯାଇଛି ଯେ ଦୁର୍ଘଟଣା ରୋକିବା ନିମନ୍ତେ ଏଣିକି ଟ୍ରାଫିକ ନିୟମ କଡ଼ାକଡ଼ି କରାଯିବ। ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ଆଉ ଛଡ଼ାଯିବନି। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ। ସେହିପରି ମାଲବାହୀ ଯାନରେ ଓଭରଲୋଡିଂ କିମ୍ବା ଯାତ୍ରୀ ବୋହିଲେ ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ମଦ ପିଇ ଗାଡ଼ି ଚଳାଇଲେ ଡିଏଲ୍ ବାତିଲ ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ 100% କାର୍ଯ୍ୟକାରୀ କରିବା ପାଇଁ ଏବେ ନିର୍ଦ୍ଦେଶ ଜାରି ହୋଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।